ଏହିପରି ଭାବରେ ଏହି ସ୍ଥାନରେ ଅନେକ କିଛି ମହାତ୍ମା ଲୁଚି ରହିଛି ଜାନକୀ। ମୁଁ ଭାବୁଛି ଆଉ କିଛି ଆଗକୁ ଗଲେ ମୁଁ ତୁମକୁ ଅନେକ କିଛି ମହାତ୍ମା ବୁଝାଇଦେବି ଜାନକୀ।
ଚାଲନ୍ତୁ ସ୍ୱାମୀ।
ଆରେ ଲକ୍ଷ୍ମଣ ଦେଖିପାରୁଛୁ ଲକ୍ଷ୍ମଣ?
ଭାଇ। ହଁ ଭାଇ।
ଏଇ ଦୂରସ୍ଥରେ ଯେଉଁମାନେ କଥାବାର୍ତ୍ତା ହେଉଛନ୍ତି, ମୋତେ ଲାଗୁଛି ଏଇ ହେଉଛନ୍ତି ବ୍ରାହ୍ମଣମାନେ। ଲକ୍ଷ୍ମଣ, ମୁଁ ଭାବୁଛି ବ୍ରାହ୍ମଣମାନଙ୍କ ନିକଟକୁ ଗଲେ ଆମେ ଏହି ପବିତ୍ର ସ୍ଥାନର ଆଉ କିଛି ମହାତ୍ମା ଜାଣିପାରିବା। ନକରି ବିଳମ୍ବ, ଯେତେ ଶୀଘ୍ର ଆମକୁ ବ୍ରାହ୍ମଣମାନଙ୍କୁ ସାକ୍ଷାତ କରିବାକୁ ହେବ।
ଚାଲନ୍ତୁ ସ୍ୱାମୀ।
ସେ ମନ୍ଥରେ ତିନି ଜଣ ପଥ ବାହି ଗଲେ, ଏ ମନ୍ଥରେ ତିନି ଜଣ, ଏ ମନ୍ଥରେ ତିନି ଜଣ ପଥ ବାହି ଗଲେ, ଏ ମନ୍ଥରେ ତିନି ଜଣ ବ୍ରାହ୍ମଣମାନଙ୍କ ପାଶେ ଯାଇ ମିଳିଲେ, ଏ ମନ୍ଥରେ ତିନି ଜଣ। ଲକ୍ଷ୍ମଣ, ଆସ ଆମେ ବ୍ରାହ୍ମଣମାନଙ୍କୁ ସାକ୍ଷାତ କରି ତାଙ୍କ ପାଖରୁ ଆଉ କିଛି ମହାତ୍ମା ବୁଝିପାରିବା। ଲକ୍ଷ୍ମଣ, ଆସ।
ନିଶ୍ଚୟ ଭାଇ, ଚାଲନ୍ତୁ ଭାଇ।
ଭାଇନା।
ଇଏ ନନା, ତମେ?
ତମେ ଏମିତିଆ ଲୋକ ବୁଝିଲ?
କଣ ହେଲା?
ଏମିତିଆ ଲୋକ ତମେ, ଆଉ ତ ଲୋକ ତମକୁ ମଣିଷ ଦେଖାଉନାହାନ୍ତି।
ଇଏ ନନା।
ଭୂତ।